କେମିତିଆ ଦେଖାଯାଉଛି ମୋତେ କମେଣ୍ଟସ୍ କରିକି ଜଣେଇବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁମିକା। ଆମେ ମା ଝିଅ ଚାଲିଲୁ। କୁଆଡ଼େ ଚାଲିଲୁ ମମ୍ମି ଆମେ?
ସ୍ମାର୍ଟ ବଜାର।
ସ୍ମାର୍ଟ ବଜାର ଚାଲିଲୁ। ଆମର ସଉଦା ଆସିବ। ବହୁତ ଦିନରେ ଥରେ ଆମେ ଯାଉ ନା? ଲାଷ୍ଟ ଟାଇମ୍ ମାସେ 2 ମାସରେ ଥରେ।
2 ମାସରେ। ଦେଢ଼ ମାସ ହେଇଗଲା।
ଦେଢ଼ ମାସ ହେଇଗଲାଣି। ଆମକୁ ଯିବାକୁ ଟାଇମ୍ ହିଁ ମିଳିନି। ଆମେ ଭାବୁ ଯିବୁ ଯିବୁ, ତୋଫାନ ଅଧେ ମଗେଇଦିଏ। କୋଉଥିରୁ ସେଟା? ବିଗ୍ ବାସ୍କେଟରୁ ନା? ବିଗ୍ ବାସ୍କେଟରୁ ମଗେଇଦିଏ, ଆମାଜନରୁ ଆମର ସବୁବେଳେ ଆସିଥାଏ ବିଗ୍ ବାସ୍କେଟ ଆମାଜନରୁ। ସେଥିପାଇଁ ଯେତେବେଳେ ବହୁତ ଫିଲ୍ ହୁଏ ମମିକୁ କି ନାଇଁ ଯିବାକୁ ହିଁ ପଡ଼ିବ, ସେତେବେଳେ ହିଁ ଆମେ ଯାଉ ନା। ଆଉ ଯଦି 50% ଆମର କାମ ବାଲା ଜିନିଷ ଆସେ, ଆଉ ନାଇଁ ନାଇଁ, 30% କାମ ବାଲା ଜିନିଷ ଆସିଲେ 70% ଇଆଡ଼ୁ ସିଆଡ଼ୁ ଜିନିଷ ନା।
ଇଆଡ଼ୁ ସିଆଡ଼ୁ ଆଜି ଆଣିବାନି।
ଆଜି ଲିଓର ଆସିବ ନା ସାଲାଡ, ସାଲାଡ ସବୁ ଜିନିଷ, ସିଜର ସାଲାଡ ଖାଇବ ଖାଇବ।
ସବୁ ଥୁଆ ହେଇଛି।
ସେ ଚିଜ୍ଟା ଅଛି, ଫେଟା ଚିଜ୍।
ଫେଟା ଚିଜ୍ କଣ?
ଏଇ ଯୋଉ ଗୋଟେ ପ୍ୟାକେଟ ଆଣିକି ମୁଁ ରଖିନି ଫ୍ରିଜ୍, ନାଇଁ ନାହିଁ ସେଟା। ଫେଟା ଚିଜ୍ ଆସିବ, ଅଲିଭ ଆସିବ, ଅଲିଭ ଅଏଲ୍ ଆସିବ।
ଅଲିଭ ଅଏଲ୍ ବୋତଲ ବଜେଇଛି।
ନା, ଅଲିଭ ଅଏଲ୍ ନାହିଁ, ସେଟା ସେସମି ଅଏଲ୍। ଏମିତି ସବୁ ଆଚ୍ଛା ତ ଦୁନିଆ ଜିନିଷ ଆସିବ। ଲିଓର ଖାଲି ଏମିତିଆ ସବୁ ଜିନିଷ ଖାଇବାକୁ ଇଚ୍ଛା ହଉଛି, ନହେଲେ କହୁଛି ଦିଲ୍ଲୀ ଚାଲ, ବାଙ୍ଗାଲୋର ଚାଲ। ସେ ଜାଣିଛି ଓଡ଼ିଆରେ ଓଡ଼ିଶାରେ ବେଶୀ ମିଳିବନି। ଓଡ଼ିଶାରେ ମିଳିଲେ ଆମକୁ ଯିବାକୁ ପଡ଼ିବ ସ୍ୱସ୍ତି ପ୍ରିମିୟମ ଇଏ ସିଏ, ଯୋଉଟା ଥରେ ଗଲା ମାନେ 5-8 ହଜାର ଖର୍ଚ୍ଚ। ମମି ବାବା ଯିବେନି, ମମି ଆଈ କେହି ଯିବେନି, ସେ ସେଥିପାଇଁ ସେ ଚଲେଇଛି ଦିଲ୍ଲୀ ଚାଲ, ବାଙ୍ଗାଲୋର ଚାଲ। ତ ସେ ଆମେ ଚାଲିବା, ଯାହା ମିଳିବ ନେଇକି ଆସିବା, ତାପରେ ଦେଖାବା, ସପିଂରେ ଟିକେ ଟିକେ କଥା ହେଇଯିବା। ତ ଚାଲନ୍ତୁ ଯିବା ଆମ ଘର ପାଖର ସ୍ମାର୍ଟ ବଜାର, ଜିଓ ମାର୍କେଟ ନା ଜିଓ ମାର୍ଟ ନା?
ଜିଓ ମାର୍ଟ।
Bye bye. ବାବା, ଆମେ ଏବେ ଚାଲିଲୁ ବାଟବୁଢ଼ୀ କଲୋନୀରୁ। ଏ କଲୋନୀଟା ପୁରା ନୂଆ, ବର୍ଷେ ଭିତରେ ଗଢ଼ି ଉଠିଛି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଖୋଲିକି ଟିକେ ଝରକା ଦେଖାଉଛି। ଏଇଟା ଯୋଉଟା ଆମ ଘର ପାଖରୁ ଦେଖାଉନି, ଗୋଟେ ଫ୍ୟାକ୍ଟ୍ରି ନଉଛି, ପୁରା ଟେକ୍ସଟାଇଲ ପାର୍କ ବନେଇବ, ଏଇଟା ହେଲା ସେଇଟା ୱେଲସ୍ପନ୍। ପୁରା ତ ପାଖାପାଖି ଘର ହେଇକି ଭର୍ତ୍ତି ହେଇଗଲା ମାନେ ଗୋଟେ ବର୍ଷ ଭିତରେ ନା ମମି? ହଁ, କ'ଣ ଥିଲା ଏ ଏରିଆ, ପୁରା କ'ଣ ହେଇଗଲା। ଆଗରୁ ଏରିଆରେ ଯୋଉ ଡର ଲାଗୁଥିଲା, ଏବେ ପୁରା ଓଟିଏମ୍କୁ ପୁରା ଲାଗିଯାଇଛି। ଆପଣମାନେ ଯେ ଓଟିଏମ୍ର ଲୋକ କି ଓଟିଏମ୍ରେ ଆଗରୁ ରହୁଥିବେ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆପଣଙ୍କୁ ଦେଖିକି ଭଲ ଲାଗିବ। ବହୁତ ଜଣ କହିଛନ୍ତି ଆମେ ଓଟିଏମ୍ର ଦେଖିକି ବହୁତ ପୁରୁଣା ସ୍ମୃତି ମନେ ପଡ଼ିଗଲା, ସେଥିପାଇଁ ଓଟିଏମ୍ର ଭିଡ଼ିଓ ଟିକେ ଟିକେ ଦେଉଛି। ଆଉ ଏଇଟା ଦେଖନ୍ତୁ ଓଟିଏମ୍ କଲୋନୀ। ଯେଉଁମାନେ ପୁରୁଣା ଲୋକ, ପୁରୁଣା ଆଗରୁ ଓଟିଏମ୍ରେ ରହୁଥିବେ, ସେମାନଙ୍କୁ ଦେଖିକି ବହୁତ ବଢ଼ିଆ ଲାଗୁଥିବ। ଏଇ ସବୁ ଜାଗା ଯାହା ବି ଆପଣ ଦେଖୁଛନ୍ତି, ଟିକେ ମାନେ ଆଗରୁ ଯେତେବେଳେ ଓଟିଏମ୍ ଚାଲୁଥିଲା, ମାନେ ଆମେ ବହୁତ ଛୋଟ ଥିଲୁ, ତାପରେ ଓଟିଏମ୍ ବନ୍ଦ ହେବାର ବି ବହୁତ ଟାଇମ୍ ହେଇଯିବଣି। ଓଟିଏମ୍ ହେଲା ଓଡ଼ିଶା ଟେକ୍ସଟାଇଲ୍ ମିଲ୍, ଯଦି ଆପଣ ଜାଣିନାହାନ୍ତି ତ। ଓଡ଼ିଶା ଟେକ୍ସଟାଇଲ୍ ମିଲ୍ର ବେଡ଼ସିଟ୍ ବହୁତ ଫେମସ୍ ଥିଲା। ଏବେ ବି କିଛିଟା ଓଟିଏମ୍ର ବେଡ଼ସିଟ୍ ଆସେ, ଆପଣ ଦେଖିଥିବେ। ତ ଏଇଠି ବହୁତ ବଡ଼ ଟେକ୍ସଟାଇଲ୍ କମ୍ପାନୀ ଥିଲା ଚୌଦ୍ୱାରରେ। ଆଉ ଯେତେବେଳେ ଏଇଟା ଅପରେସନାଲ୍ ଥିଲା, ଆର ମାର୍କେଟ ଫାର୍କେଟ ବହୁତ ବଢ଼ିଆ ଥିଲା। ଆଉ ସ୍ପେଶାଲି ପରିବା ମାର୍କେଟ ପାଇଁ ଏଇଟା ବହୁତ ଫେମସ୍ ଥିଲା। ବହୁତ ଶସ୍ତାରେ, ମାନେ ପୁରା ଗୋଡାଉନ୍ ପରିବା। ଯେମିତି ଆପଣ ଦେଖୁଛନ୍ତି ଛତ୍ର ବଜାର, ସେତେ ବଡ଼ ନହେଲେ ବି ମାନେ ଅଲମୋଷ୍ଟ ତାରି ଭଳିଆ ଲାଇକ୍ ଓଟିଏମ୍ ବହୁତ ଫେମସ୍ ଥିଲା ଫ୍ରେଶ୍ ଭେଜିଟେବଲ୍ସ ପାଇଁ। ପୁରା ଆଠଗଡ଼ରୁ ବଢ଼ିଆ ଭେଜିଟେବଲ୍ ଆସେ। ଆଉ ଏବେ ସେଇଟା ଓଟିଏମ୍ ମିଲ୍ ବନ୍ଦ ହେଲା ପରେ ଧୀରେ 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 କରିକି ଟିକେ ଟିକେ ଡାଉନ୍ ହେଇକି, ଆମେ ଛୋଟବେଳୁ ଦେଖି ଦେଖି ଯାହା ଆସିଲୁ, ଟିକେ ଟିକେ ଡାଉନ୍ ହେଇକି ଡାଉନ୍ ହେଇକି ପୁରା ଡାଉନ୍ ହେଇଯାଇଥିଲା। ଆଉ ଏବେ ଏଗେନ୍ ସେ ଜାଗା ଗୁଡ଼ା ସବୁ ରିଭାଇଭ୍ ହେଉଛି, ମାନେ ଧୀରେ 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 ଟାଇମ୍ ବଢ଼ିବା ସାଙ୍ଗରେ ସମସ୍ତେ ଯିଏ ବି ଓଟିଏମ୍ରେ ଜବ୍ କରୁଥିବେ, ଲେବର ମାନେ ହୁଅନ୍ତୁ କି ୱାର୍କର୍ସ ମାନେ ହୁଅନ୍ତୁ, ତାଙ୍କ ପିଲାମାନେ ସବୁ ପାଠ ସାଠ ପଢ଼ିକି ବହୁତ ବି ଷ୍ଟ୍ରଗଲ୍ କରିଛନ୍ତି ସେମାନେ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ତାଙ୍କର ସବୁ ଜବ୍ ଯାଇଥିଲା। ତାଙ୍କ ପିଲାମାନେ ପାଠ ସାଠ ପଢ଼ିକି ସବୁ ଭଲ ଭଲ ଜାଗାରେ ସବୁ ଜବ୍ କଲେଣି। ଆଉ ଧୀରେ ଧୀରେ ସେଇ ଘର ଯେଉଁଗୁଡ଼ା ତାଙ୍କୁ ମିଳିଥିଲା, ଏଇଟା ଏବେ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଅଛି କି ତାଙ୍କୁ ସବୁ ମିଳିଗଲାଣି, ମୁଁ ତ ଠିକ୍ସେ ଜାଣିନି ଅଥଚ, କିନ୍ତୁ ସେମାନେ ସବୁ ଧୀରେ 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 ବାହାରେ ବି ନିଜର ଘର କରିଗଲେଣି। ଆଉ ଯେଉଁମାନେ ଏଠି ବି ଟିକେ ରିପେୟାର ଫିପେୟାର କରିକି ଆଉ ମାର୍କେଟଟା ବି ଟିକେ ଗ୍ରୋ କଲାଣି। ନାତି କେତେ ଜିନିଷ କିଣି ଦଉଛି, ମୋତେ କ'ଣ ଗୋଟେ ଦଉନୁ?
ଦେବି।
କ'ଣ?
ଚାଲେ।
ମୋ ମମି ଆଜି ପୁରା ନୋଟ୍ ଧରିକି ଆଇଛି, ନୋଟ୍। ତା ପୁଅ ବି ପଇସା ପଠେଇଛି। ଚାଲ, ମୋ ମମି ବହୁତ ଅମୀର ଯେ, ଆମ ଭଳିଆ ନୁହଁ ନାଇଁ।
ମୋ ମନ ଅମୀର।
ତା ମନ ଅମୀର। ରାତି ଦିନ ବର୍ଷାଟା ଝିପିରି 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 ଲାଗି ରହିଛି। ଆଉ ବେଟା, ଆଉ ମମି, ଆମେ ଆସିକି ପହଞ୍ଚିଗଲୁ ଆମ ଏରିଆର ସ୍ମାର୍ଟ ବଜାର। ଆମେମାନେ ରହୁ ଚୌଦ୍ୱାରରେ, ଆଉ ଚୌଦ୍ୱାର ଏରିଆ ବିଷୟରେ ମୁଁ ଆପଣଙ୍କୁ କିଛି ଟିକେ କହିଦେଉଛି। ତ ଚୌଦ୍ୱାର ଏରିଆଟା ଏମିତି ଜାଗାରେ ଅଛି କି ପୁରା କଟକକୁ ଲାଗିକିରି ଅଛି। ତ ସ୍ପେଶାଲି ଚୌଦ୍ୱାର ଯେହେତୁ ଗୋଟେ ଗାଁ ଥିଲା ଆଗରୁ, ତ ପାଖାପାଖି ସବୁ କମ୍ପାନୀ ଫମ୍ପାନୀ ହେଇକି ସବୁ ଡେଭଲପମେଣ୍ଟ, ମାନେ ଇଣ୍ଡଷ୍ଟ୍ରିଆଲ ଜାଗାଟା। ଇମ୍ଫା ଅଛି, ଅଲଗା ଅଲଗା ସବୁ ଇଣ୍ଡଷ୍ଟ୍ରିଜ୍ ବହୁତ ଗୁଡ଼ା ଅଛି, ଜେକେ ଟାୟାର୍ସ ନା କ'ଣ ଗୋଟେ ଅଛି ସେପଟକୁ। ତ ମେନ୍ ଜିନିଷ ହେଇଗଲା ଏଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବହୁତ ଅଧିକା ଅଛି। ଆଉ ଗୋଟେ ନେକ୍ସଟ ଜିନିଷ ହେଇଗଲା, ଯେହେତୁ ଆର ପ୍ରକ୍ସିମିଟି କଟକଠୁ ବହୁତ ହି ପାଖ, 15-20 ମିନିଟ୍ ଡ୍ରାଇଭ୍ରେ, ତ ଆପଣ ଦେଖିପାରିବେନି ଏଇଠି ମାନେ ବହୁତ ବଡ଼ ବଡ଼ ସପିଂ ମଲ୍ ଇଏ ସିଏ ସବୁ। ଆମର କିଛି ବି ଦରକାର ଥାଏ, ମାନେ ଛୋଟ ରୁମାଲଠୁ ଆରମ୍ଭ କରିକି ବଡ଼ ଜିନିଷଟେ ପାଇଁ ଆମେ କଟକ ଦୌଡ଼ୁ। ମାନେ କଟକ ଉପରେ ଆମେ ମାନେ ବହୁତ ଡିପେଣ୍ଡେଣ୍ଟ। ଏଇଟା କହିପାରିବେନି କି ଆମ ଏରିଆ ହେଲା ସେଲ୍ଫ ସଫିସିଏଣ୍ଟ ନୁହଁ। ମାନେ କହିବାକୁ ଗଲେ ଏଇ ଟାଉନଟା ହିଁ ନିଜ ଭିତରେ ସେଲ୍ଫ ସଫିସିଏଣ୍ଟ। ଆମକୁ ଯେତେ ଜିନିଷ ଦରକାର, ଯାହା ବି ଦରକାର, ସବୁ କିଛି ମିଳିଯାଏ। କିନ୍ତୁ କିଛି ବି ମାନେ ବଡ଼ ସପିଂ, କିଛି ବ୍ରାଣ୍ଡେଡ଼ ସପିଂ କରିବାର ଥିଲେ ଆମେମାନେ କଟକ ଯାଉ। କିନ୍ତୁ ଧୀରେ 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 କ'ଣ ହେଇଗଲାଣି, ମାନେ ଆପଣଙ୍କୁ ସେସବୁ ଜିନିଷ ବି ଧୀରେ ଧୀରେ ଆସିଲାଣି। ତ ମାନେ ଯିବାକୁ ପଡ଼ିବନି, ନିୟରେଷ୍ଟ କ୍ଲୋଜେଷ୍ଟ ସିଟିକୁ ମ୍ୟାକ୍ସିମମ୍ ଟାଇମ୍ ଯିବାକୁ ପଡ଼େନି। କିନ୍ତୁ ଯେହେତୁ ଏତେ ପାଖ, ଆମେ ନିଜକୁ କଟକ ପିଲା ହିଁ କନସିଡ଼ର କରୁ, ଆଉ ଲୋକାଲ୍ ପିଲା ହିସାବରେ ଆମେ ଦିନକୁ 2-3 ଥର ବି କଟକ ପଳାଉ ଏଇଠୁ ମାଡ଼ିକିରି। ତ ସେଇଟା ହେଲା କଥା, ବ୍ରିଜ୍ ପାର କଲେ କଟକ। ତ ଯିବା ଆସିବା ତ ଲାଗି ରହିଥାଏ। ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି ଲିଓର କ୍ଲାସେସ୍ ପାଇଁ, ବହୁତ ସାରା କ୍ଲାସେସ୍ ରହୁଥିଲା, ତ ମୁଁ ଦିନକୁ ମାନେ ବାହାରୁଥିଲି ଆଫ୍ଟରନୁନ୍ ଟାଇମ୍ରେ, ଆଫ୍ଟରନୁନ୍ ଟାଇମ୍ରୁ ମୁଁ ଆସୁଥିଲି ସନ୍ଧ୍ୟାବେଳେ କଟକରୁ। ଏଭ୍ରି ଡେ, ଏଭ୍ରି ମାନେ 1.5 ଇୟର୍ସ ମୁଁ ସବୁବେଳେ ସବୁଦିନ କଟକ ଯାଇଛି। ତ ସେ ହେଲା କଥା। ଭୁବନେଶ୍ୱର ଆମ ପାଇଁ ଟିକେ ଦୂର। ଭୁବନେଶ୍ୱର ଆମର ସେମିତି ମାନେ ଅକେଜନାଲି ଯିବାରେ ହୁଏ, କେବେ ଅକେଜନାଲି ବାହାରିଲୁ କେଉଁ ଜାଗାକୁ ଯିବା ପାଇଁ। କିନ୍ତୁ କଟକ ଆମର ପୁରା ବାଡ଼ି, ମାନେ ବାଡ଼ି ତଳ ଜାଗା। ଏଇଠୁ ବାହାରିଲୁ, କଟକ ଯାଇକି ପହଞ୍ଚିଲୁ। ଦହିବରା ଖାଇବାର ଅଛି, ଚାଲ ଯିବା ଷ୍ଟାଡ଼ିୟମ୍। ଏମିତି ଆଉ ମାନେ କିଛି ବି ସ୍ପେଶାଲ୍ ଜିନିଷ ଖାଇବାର ଅଛି, ଚାଲ ଯିବା କଟକ ଯିବା। ତ ସେଇଆ ଆମର ସପିଂ ୱପିଂ ସରିଲା, ଗ୍ରସରୀ ମାସକର ମାନେ ମାଇଣ୍ଡରେ ରଖିଥାଉ ମାସକର, କିନ୍ତୁ ଚାଲିଲେ ଚାଲିଥାଏ, କିଛି ଜିନିଷ ନଥାଏ ତ ଏଗେନ୍ ଆସିକିରି କିଣା ହୁଏ, ନହେଲେ ଅନଲାଇନ୍ ମଗା ହେଇଯାଏ। ସରବତି ମଲ୍ଟିଗ୍ରେନ୍ ଆଣିଲୁନି?
ମଲ୍ଟିଗ୍ରେନ୍ ସରବତି।
ବର୍ଷା ଚାଲିଛି।
ଆମର ଟିକେ ରଖିଦିଅ ଗାଡ଼ିରେ, ଗାଡ଼ିରେ ଟିକେ ରଖିଦିଅ।
ନେଇଯିବା କଷ୍ଟ ମଷ୍ଟେ।
ସେ ନେବନି?
ନେବେ, ବର୍ଷା ଟିକେ କମୁ। ବର୍ଷା ପୁରା ଚାଲିଛି। ଲିଓ, ଓଦା ହନି, ଭିତରେ ବସ ଟିକେ। ଆମେ ଆସିଲୁ, ଆପଣମାନେ ତ ଦେଖିଲେ କେତେ ଜୋରରେ ବର୍ଷା ହେଉଥିଲା। ଆସିକି ଘରକୁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଆଉ ମାଛ ଆସିଥିଲା, ଭାଇ କହିଲା କି ମାଛ ତରକାରୀ ଖାଇବନି, ପଖାଳ ଖାଇବ। ଆଉ ମୁଁ ଖାଇଲିନି ପଖାଳ। ମୋ ପାଇଁ ମମି କହିଲା ତୁ ଟିକେ ୱେଟ୍ କର, ତୋ ପାଇଁ ଟାଇମ୍ ନେଇକି ଆରାମସେ ତରକାରୀ ବନେଇଦେବି। ତ ମୁଁ ତରକାରୀ ଖାଇଦେଲି, କିନ୍ତୁ ଭାଇ ଯେଉଁ ଖାଇଲା ମାଛ ଭଜା ଆଉ ପଖାଳ, ମୋର ପୁରା ମନ ତା ଦେହରେ ରହିଗଲା। ମୁଁ ଖାଲି ଭାବିଲି କି ମୁଁ ମାଛ ଭଜା ପଖାଳ କେମିତି ଖାଇବି, କାହିଁକିନା ଆଫ୍ଟରନୁନ୍ରେ ମୋତେ ଟିକେ ତରକାରୀ ଆମ୍ବୁଲ ଫାମ୍ବୁଲ ପକେଇକି ଲଙ୍କା ଫଙ୍କା ଦଳିକି ଗରମ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗେ। କିନ୍ତୁ ମାନେ ମନଟା ଯେହେତୁ ଭାଇ ଖାଇଲା ପଖାଳ, ମୋ ମନଟା ରହିଯାଇଥିଲା କେମିତି ମୁଁ ବସିକି ଟିକେ ପଖାଳ ଖାଇବି। ଅଧା ରାତିରେ ଆମେ ମା ପୁଅ ଖିଆପିଆ ଚଲେଇଛୁ। ଏତେ ଜୋରେ ଇଚ୍ଛା ହେଲା ଖାଇବା ପାଇଁ ପଖାଳ କି ମୁଁ ମାଛ ଭାଜୁଛି, ଖାଇବି ପଖାଳ ଲଗେଇକି। ଆଉ ସେ ଯେଉଁ କମଳାଟା ଆଣିଛି ଗ୍ରୀନ୍ କଲର୍ର, ସେଇଟା ଚକଡ଼ିକି ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ସେଇଥିପାଇଁ ମୁଁ ଚାଲିଲି ମାଛ ଭାଜିବି, ପଖାଳ ଖାଇବି। ରାତି ହେଲାଣି ଆସିକି 11ଟା ବାଜିବ। ଗୋଟେ ଇଚ୍ଛା ମୋର, ଆପଣ ଦେଖିଥିବେ ୟୁଏସ୍ରେ ବେଳେବେଳେ ଇଚ୍ଛା ହୁଏ ରାତି 10ଟା 11ଟାରେ ବି ମୁଁ ବନେଇ ବନେଇକି ଖାଏ। ସେମିତି ଆଜି ଗୋଟେ ଏଠି ଇଚ୍ଛା ହେଇଛି। ଆଉ ଏପଟରେ ମୁଁ ବସେଇ ଦେଇଛି କଢ଼େଇ, ଆଉ ଏଇଠି କାଢ଼ି ଦେଇଛି 3 ପିସ୍ ମାଛ। ମାଛଟାକୁ ଟିକେ କଡ଼କଡ଼ିଆ କରି ଫ୍ରାଏ କରିବି।
ଏଥିରେ କ'ଣ ଗୋଟେ ଭଜା ହେଇଥିଲା, ମାଛ ଫାଛ ହିଁ ଭଜା ହେଇଥିଲା ବୋଧେ। ମୋର ଏତେ ରାତିରେ ମାଛ ଭଜା ଭଜି ଦେଖିକି ଲିଓ ମନେ ମନେ ଭାବୁଛି, ମାମା କ'ଣ ପାଗଳ ହେଇଗଲାଣି, ଏତେ ରାତିରେ ମାଛ ଭାଜିଲାଣି, ତ ମାଛ ଭଜା ଖାଇବ। ସେ ମୋତେ ଆସିକି ରିକ୍ୱେଷ୍ଟ କରୁଛି, ମାମା ଚାଲ ଶୁଆଇଦେବୁ। ଆଉ ମୁଁ ଏତେ ବିଜି ଅଛି ଏଠି ମାଛ ଭାଜିବାରେ, କାହିଁକିନା ମୋ ମାଇଣ୍ଡ ପୁରା ଷ୍ଟ୍ରାଇକ୍ କରିଯାଇଛି। ଆଜି ଯେମିତି ଲାଗୁଛି ପଖାଳ ଭାତ, ମାଛ ଭଜା, କମଳା ଚକଟିକି ନ ଖାଇଲେ ମୋତେ ପୁରା ମାନେ ମୋର ଆଉ ହେବ ହିଁ ନାହିଁ, ମାନେ ନେକ୍ସଟ କିଛି ନାହିଁ। ତ ମାଛ ଭଜା ଚାଲିଛି, ଟିକେ କଡ଼କଡ଼ କରି ରେଡ଼୍ ରେଡ଼୍ କରିକି ମାଛଟାକୁ ଭାଜିବା, ଯେମିତି ବାହାରଟା କ୍ରିସ୍ପି ଥିବ ଆଉ ଭିତରଟା ଜୁସି ଥିବ, ସଫ୍ଟ ଥିବ। ମାନେ ଦେଖିଥିବେ, ଯଦି ଅତ୍ୟଧିକ ଆପଣ ସ୍ଲୋରେ ରଖିକି ମାଛଟାକୁ ଭାଜିଦେବେ, ତାହେଲେ ସେଇଟା ପୁରା ଶୁଖୁଆ ଭଳିଆ ହେଇଯାଏ। କିନ୍ତୁ ଆପଣ ଯଦି ହାଇ ଫ୍ଲେମ୍ରେ ରଖିକି ମାଛଟାକୁ ଭାଜିବେ, ସେଇଟା ଭିତରଟା ସଫ୍ଟ ରହିବ, ବାହାରଟା କ୍ରିସ୍ପି ରହିବ। ମାଛ ଭାଜିବାରେ ବି ବହୁତ ଟ୍ରିକ୍ ଥାଏ। ତରକାରୀ ପାଇଁ ଟିକେ ଅଲଗା ଟାଇପ୍ର ଭଜା ହେବ, ଭଜା ଖାଇବା ପାଇଁ ପଖାଳ ସାଙ୍ଗରେ ସେଇଟା ଟିକେ ଅଲଗା ଟାଇପ୍ର ଭଜା ହେବ। ମୁଁ ବି ଜାଣିନି ପରଫେକ୍ଟଲି, ସବୁ ଧୀରେ ଧୀରେ ଶିଖୁଛି। ଆଉ ମେନ୍ କଥା ହେଇଗଲା, ମୁଁ ଆପଣଙ୍କୁ ଦେଖେଇଥିବି ମୁଁ କେଉଁ ଦୋକାନରୁ ମାଛ ଆଣେ। ତ ଏବେ ସେ ବୋଧେ ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି, ବଟ୍ ଏବେ ମୁଁ ତାଙ୍କୁ କହିଲି କି ତୁମେ ମୋତେ ଭଲ ମାଛ ଦେବ, ବୁଝିଲ, ମୁଁ ତୁମର ଏତେ ଆଡ଼ଭର୍ଟାଇଜମେଣ୍ଟ କରୁଛି, ଏତେ ଲୋକମାନଙ୍କୁ କହୁଛି ମାଛ କିଣିବାକୁ। ତ ଲକିଲି ଲାଷ୍ଟ 2 ଟାଇମ୍ସ ହେଲାଣି ସିଏ ଏତେ ବଢ଼ିଆ ମାଛ ଦେଉଛନ୍ତି ନା, ସେଇଟା ପଖାଳ ସାଙ୍ଗରେ ଖାଇବାକୁ, ମାନେ ଖାଲି ଟିକେ ଜଷ୍ଟ ଫ୍ରାଏ କରିକି ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗୁଛି। ଇଭେନ୍ ତାକୁ ରଖିଦେଲେ ନେକ୍ସଟ ଦିନ ଖାଇଲେ ବି ସେ ମାଛର ଟେଷ୍ଟଟା ବହୁତ ବଢ଼ିଆ ରହୁଛି। ଆପଣ ଗୋଟେ ମାଛ ଭାଜିଲା ବେଳେ ହିଁ ଜାଣିପାରିବେ ତାର ଟେଷ୍ଟଟା ଭଲ ଲାଗିବ କି ଖରାପ ଲାଗିବ। ଆଉ ମେନ୍ ଜିନିଷ ଯେଉଁଥିପାଇଁ ମୁଁ ଆଜି ଖାଉଛି ସ୍ପେଶାଲି ପଖାଳ, ସେଟା ହେଲା ଏଇ ଜିନିଷଟା। ଏଇଟା ଚୋପା ଛଡ଼େଇବାଟା ଭାରି ଡିଫିକଲ୍ଟ। ଆରେ ମାନେ କଭରଟା ଏତେ ବଢ଼ିଆ ସ୍ମେଲ୍ ହୁଏ ନା, ଇଚ୍ଛା ହୁଏ କଭରଟା ହିଁ ଖାଇଯିବାକୁ। ବଢ଼ିଆ ଗନ୍ଧ ତ। କଭରଟା ଟିକେ ଆଜି ପକେଇକି ପଖାଳରେ ଖାଇବି, ଦେଖି କେମିତିଆ ଟେଷ୍ଟ ଆସୁଛି। ଏତେ ଜୁସି ଅଛି, ପୁରା ଫ୍ରେଶ୍ ଅଛି, ଆଉ ମାନେ କଭରଟାରୁ ବି ଏତେ ଜୁସ୍ ବାହାରୁଛି, ମାନେ ଏସେନ୍ସିଆଲ ଅଏଲ୍। ଏଇଟା ୟୁଜ୍ କରିକି ଗାଧେଇ ବି ପାରିବା। ସେଥିପାଇଁ ଜମା ବାର୍ଗେନିଂ କଲାନି। ଅଛି, ମାନେ ବହୁତ କଡ଼ା ନାହିଁ, ଟିକେ ସ୍ଲାଇଟ୍ ମିଠା ଅଛି, କିନ୍ତୁ ଚକଡ଼ି ଖାଇବାକୁ ବଢ଼ିଆ ଲାଗିବ। ବହୁତ ବଢ଼ିଆ। ରସୁଣ ଟିକେ ପଡ଼ିବ ଆଧିରେ। ମୁଁ ନେଇଯାଇଛି କଞ୍ଚା ଲଙ୍କା ଆଉ କ'ଣ ତାକୁ କୁହନ୍ତି, କଞ୍ଚା ଲଙ୍କା ଆଉ କାନ୍ଦିଆ ତ ଆଉ ଟିକେ ରସୁଣ ଛଡ଼େଇକି ପକେଇଦେବା, 5-6 ପାଖୁଡ଼ା ଖଣ୍ଡେ। ଟିକେ ରସୁଣ ଛେଚିଦେଲି, ଏଥିରେ ନେଇଯିବା। ଏଟା ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଖାଲି ଇଏ କରିଦେବା। ଆଉ ଏଇଠି ନେଇଯାଇଛି ରସୁଣ, କଞ୍ଚା ଲଙ୍କା ଆଉ ଇଏ, ଆଉ ଆଦେହରେ ଟିକେ ନାକୁରୁ ଆମେ ନେଇଯିବା ଏ କୁଟା ମିର୍ଚଟା। ଏଇଟା ମୋତେ ଯେଉଁଥିରେ ବି ନେଲେ ଭଲ ଲାଗେ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ନେଇଥାନ୍ତି, ହେଲେ ଜିରା ଲଙ୍କା ଗୁଣ୍ଡ ସରିଯାଇଛି, ଟୋଟାଲି ବି ନାହିଁ। ଏ କୁଟା ମିର୍ଚଟା ରାଗ ବି ନଥାଏ, ବଢ଼ିଆ ଟେଷ୍ଟ ଆସେ କେଉଁଥିରେ ବି ପକେଇଲେ। ହେଇଗଲା, ଏଇଟା ଦଳା ହେବ ଖାଇଲା ବେଳେ। ସବୁ ମୋର ରେଡ଼ି ହେଇକି ରହିଯାଇଛି, ବାସ୍ ଏବେ ନେବା ମାଛ। ମସ୍ତ ପୁରା ରେଡ଼ି ହେଇଗଲା। ମୋର ଆଜି ଭାଗ୍ୟଟା ଟିକେ ଖରାପ, ଏତେ କଷ୍ଟରେ ସବୁ ରେଡ଼ି କଲାବେଳକୁ ଭାତ ଶୁଙ୍ଘିଲା ଭଳିଆ ଅଛି। ଆଉ ଚାଲନ୍ତୁ, ଯେତିକି ଅଛି ଖାଇଦେବା, ମାଛ ତ ବହୁତ ଆଣିଛି। ଚାଲନ୍ତୁ ଖାଇଦେବା, ଭୋକ ଜୋର କଲାଣି। ଏଇଟା ଚକୁଡ଼ି ଦେବା କମଳାଟା। କିନ୍ତୁ ସେଇଆ ସବୁ ବେଶୀ ବେଶୀ କରିଦେଲି, ଦେଖିଲା ବେଳକୁ ଭାତ ନାହିଁ।
ବଡ଼ ଜାଗାରେ ଆଣିଥିଲେ ଆହୁରି ଭଲ ହେଇଥାନ୍ତା। କେମିତିଆ ଦେଖାହେଉଛି ମୋତେ କମେଣ୍ଟସ୍ କରିକି ଜଣେଇବେ। ମସ୍ତ ହେଇଛି। ୱାଓ, ଟିକେ ଲଙ୍କା ଚକଡ଼ି ଦେବା। ଟିକେ ଦେଖି ଦିଅନ୍ତୁ ମୋର ସବୁ ଯେଉଁ ବନିଲା। ଏଇଟା ହେଲା ମାଛ, କମଳା, ଏଇଟା ହେଲା ପଖାଳ। ପଖାଳଟା ଦେଖାଯିବନି। ଗୋଟେ ଏମିତି ଜିନିଷ ଖାଇବାକୁ ମିଳିଯାଉ ରାତିରେ, ଶାନ୍ତି। ବହୁତ ଦିନ ମୁଁ ପଖାଳ ଖାଇନଥିଲି। ଆଜି ମୋ ଭାଇ ଖାଇଲା ତ ଖରାବେଳେ, ମୋର ଟିକେ ଲୋଭ ରହିଯାଇଥିଲା। ବଢ଼ିଆ ହେଇଛି, ଆମେଜିଂ। ଆସନ୍ତୁ ମୋ ସହିତ କିଏ ପଖାଳ ଖାଇବେ ରାତିରେ। ମାନେ ସତରେ ଏତେ ଦିନ ପରେ ଗୋଟେ ପଖାଳ ଖାଇବାରେ ଏତେ ବଡ଼ ମଜା ଆସୁଛି, ବଢ଼ିଆ ଲାଗୁଛି।
ଏଠି ମୁଁ ମୋର ଖାଇବାରେ ବ୍ୟସ୍ତ ଅଧା ରାତିରେ, ଆଉ ଲିଓ ଆମର ଉପରେ ବି ଆପଣ ଟାଇମ୍ ଦେଖିପାରୁଥିବେ, 11:30 ପାଖାପାଖି ହେଇଗଲାଣି। ତ ଲିଓ ଆମର ପୁରା ମାନେ ନିଦରେ ଆଉଟ୍ ପାଉଟ୍ ହେଲାଣି। ସେ ମୋତେ ଡକା ଚଲେଇଛି, ଚାଲିଯିବା ଶୋଇବା। ସେ ପୁରା ଇରିଟେଟ୍ ହେଇଗଲାଣି, ଇଏ କ'ଣ ଖାଇବା ବନ୍ଦ କରିନି। ଯଦି ଅଲଗା ଟାଇମ୍ ହେଇଥାନ୍ତା, ମାନେ ସେ ଖାଇନଥାନ୍ତା, ଭଲ ଟାଇମ୍ ଥାନ୍ତା, ସେ ବି ନିଶ୍ଚିନ୍ତ ଆସିକି ପଖାଳ ମାଛ ଭଜା ଖାଇଥାନ୍ତା। କିନ୍ତୁ ମାନେ ଏତେ ରାତି ହେଇଗଲାଣି, ତାକୁ ନିଦ ଲାଗିଲାଣି ଜୋରେ, ସିଏ ଆଉ ଖାଇବ କ'ଣ? ସେ ଭାବୁଛି ମମି କାହିଁ ଏତେ ରାତିରେ ବସିକି ଖାଉଛି। ତ ସେଇଆ। ଆଉ ଲିଟରାଲି ଇଏ ଯେଉଁ ଟେଷ୍ଟି ଖାଇବା ହେଇଛି, ୟା ସାମ୍ନାରେ ନା ମୋତେ କେହି ଦିଶୁନାହାନ୍ତି କି କିଛି ଜଣାପଡ଼ୁନି। ମୋ ଖାଇବା ଅଲମୋଷ୍ଟ ସରିଲାଣି। ଟିକେ ନାକୁରୁ ଭାତ ଥିଲା, ମାନେ ମୁଠାଏ ଦୁଇ ମୁଠା ଭାତ ଥିଲା, ସେତିକିରେ ବି ମାନେ ମୋତେ ଏତେ ବଢ଼ିଆ ଲାଗିଲା, ଆଉ ମୁଁ ଏତେ ଆଡ଼ଜଷ୍ଟ ମ୍ୟାନେଜ୍ କରିକି ଖାଇଦେଲି। ମାଛ ଭଜାଟା ତ ବହୁତ ହି ଟେଷ୍ଟି ଥିଲା। ତ 3 ପିସ୍ ମାଛ ଭଜା, 2 ମୁଠା ଭାତ ଆଉ ଟିକେ କ'ଣ କାନ୍ଧିଆ ଚକଟା, ଆଉ କ'ଣ ଦରକାର? ସେତିକିରେ ହିଁ ମୋର ମ୍ୟାନେଜ୍ କରି ଖାଇଦେଲି ଆଉ ପେଟ ବି ପୁରିଗଲା। ତ ଚାଲନ୍ତୁ, ଆଶା କରୁଛେ ଆପଣଙ୍କୁ ବି ନିଶ୍ଚୟ ବ୍ଲଗ୍ଟି ଆଜିର ଭଲ ଲାଗିଥିବ। ଆପଣମାନେ ବି ନିଶ୍ଚୟ ଖାଇବେ ପଖାଳ ମାଛ ଭଜା ରାତିରେ ଆଉ ଏନ୍ଜୟ କରିବେ। ମାନେ ମୋ କଥା ଶୁଣିକି ସତରେ ଖାଆନ୍ତୁନି ରାତିରେ, ବହୁତ ଜଣଙ୍କୁ ଥଣ୍ଡା ହେଇଯାଏ। ତ ଠିକ୍ ଅଛି, ଆମେମାନେ ଦେଖିବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.